ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋ ଠାରେ ଥିବ ରାଧା ଗୋବିନ୍ଦ। ଦିବେ ସେ ମରଣ ହେବ, ଯମ ଦଣ୍ଡ ଆଉ ମୋତେ ନଥିବ ହେ ରାଧା ଗୋବିନ୍ଦ। ତୁମ ପାଦ ପଦ୍ମେ ନୟ ଥିବ ହେ ରାଧା ଗୋବିନ୍ଦ। ବାସି ମରା ମୋହିବି ତୁମ ନାମ ତୁଣ୍ଡେ ଗାଉନଥିବି ହେ ରାଧା ଗୋବିନ୍ଦ। ତେବେ ଭବସାଗରୁ ତରିବି ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ହେବ ମହରି, ଚତୁଃପାରୁଷରେ ଥିବେଟି ଘେରି ହେ ରାଧା ଗୋବିନ୍ଦ। ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ। ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ। ଏହି ଜୀବ ଗଲା ବେଳେ ତୁଳସୀ କୈବଲ୍ୟ ଥିବ ତୁଣ୍ଡରେ ହେ ରାଧା ଗୋବିନ୍ଦ। ଦେଖିବି ମୁଁ ବେନି ଦୋଳେ ହେ ରାଧା ଗୋବିନ୍ଦ। ଆଉ ଗୋଟେ ହସ ଲାଗୁଛି ଘୋଡ଼େଇ।
ବଢ଼ିଆ ହେଲା ଆଉ।
ଆଜି ବାସିଲା କଣ ସରିଗଲାଣି କି?
ଆଉ ସରିନି? ହଉ, ବୋଲ ବୋଲ।
ଆଜି ବାସିଲା ବେଳକୁ ରଥ ଚକ ନାଗି ଥିବ ପାଶକୁ ହେ ରାଧା ଗୋବିନ୍ଦ। ଯିବି ମୁଁ ସ୍ୱର୍ଗପୁରକୁ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀ ଗଙ୍ଗାଧର ହେ ରାଧା ଗୋବିନ୍ଦ। କହେ ସାଳ ବେଗ ହେ ରାଧା ଗୋବିନ୍ଦ।
ହଉ, ବଢ଼ିଆ ହେଲା। ଆଚ୍ଛା ମା, ତମେ ମାସେ ହେଲା ଏଠି ରହିଲ ଆଉ ଜଗନ୍ନାଥଙ୍କର ଦର୍ଶନ କଲ। ଆଜି ସମସ୍ତଙ୍କୁ ଛାଡ଼ିକି ଆମକୁ ପଳଉଛ। ଜଗନ୍ନାଥଙ୍କୁ ବି ଆଉ ଦେଖିବ ଯେତେବେଳେ ଆର ବର୍ଷକୁ ହବ।
କାନ୍ଦୁଛି ମୁଁ କାଲି।
କାନ୍ଦୁଛି, କାନ୍ଦ ଲାଗୁଛି।
କାଲିଠୁ କାନ୍ଦୁଛି।
କ'ଣ ଲାଗୁଛି ଆମ ପାଇଁ ଟିକେ କ'ଣ କହିବା କଥା ଜଗନ୍ନାଥଙ୍କ ପାଇଁ କହିକି କ'ଣ ଯାଉଛ ଲାଷ୍ଟକୁ କୁହ।
ମୁଁ କାନ୍ଦୁଛି। ମୁଁ ଦିନ ଜନ୍ମରୁ ଦୁଃଖୀ। ଜନ୍ମରୁ ଦୁଃଖୀ। ଏ ସୁଖ ପାଇଲା ଆସିକି ମୋ ପୁଅମାନେ ଭଲରେ ରହିଲା ଆସିକି ଯୋଉ ଯୋଡ଼ିକା ଆଣିଛି ମୁଁ।
ହଉ।
ତା କହିବି ପୁଣି ମନ୍ଦିର।
ନାଇଁ ନାଇଁ।
ଜାନକୀ କାନ୍ତକୁ ଚାହିଁ ଯେ କମଳ ବଚନ କହି, ଆଜ ହେବ ପରା ଅବନୀ ସାଇଁ ହେ ରଘୁନନ୍ଦନ, ଶ୍ରୀମୁଖେ ହରସ ନାହିଁ। ରାଘବ ବୋଲନ୍ତି ଧୀରେ ଗୋ ସଖୀ, ଜାଣି ନାହୁଁ କିରେ ଭଗରାଜରେ ରେ ରାମାରତନ, ମୁହିଁ ଯିବି ବନ ଘରେ। କି କହ କୋଦଣ୍ଡ ଧର ହେ ଶିରେ ତାରୁଛ ପଥର, ବଜ୍ରୁ କଠିନ ହୃଦୟ କାହାର ହେ ରଘୁନନ୍ଦନ, ଏକଥା କଲ ବାହାର। ଶୁଣ ରସ ବିପରୀତ ଗୋ କରିବାକୁ ସତ୍ୟ ପୂର୍ବେ ମାଗିଥିଲେ କୈକେୟୀ ମାତ ଗୋ ରାମାରତନ, ତାଙ୍କୁ କରାଇ। ଯେତେ ନାରୀ ପୂର୍ବେ ଥିଲେ ହେ, ଯେତେ ନାରୀ ଶ୍ରଦ୍ଧ କଲେ, କରୁ ଚିନ୍ତାମଣି ମୂରୁତି ଦେଲେ ହେ ରଘୁନନ୍ଦନ, ଧରୁ ଯେ କେଉଁ ଧଇଲେ। ବିବେକ ବିବେକୀ କର ଗୋ ସତ୍ୟ ତିନି ପୁରେ ସାର, ନଙ୍ଗି ଦେଲେ ହେବ ନରକେ ଘର ଗୋ ରାମାରତନ।
ରଖିଦେବେ କି କୁମର? ନାହିଁ କଲେ ନ ମାନିମି ହେ, ତୁମ ସଙ୍ଗେ ମୁହିଁ ଯିବି। ଦାସୀ ପରି ମୁହିଁ ପୟରେ ଖଟିଏ ରଘୁନନ୍ଦନ ରୂପ ଶୋଭା ଦେଖୁଥିବି। 14 ବରଷ କାଳ ଗୋ ପିନ୍ଧିବି ବୃକ୍ଷ କଳ, ନୀତି ବୁଲୁଥିବି ପର୍ବତ ମାଳ ଗୋ ରାମା ରତନ ଆହାର ମୋ ଫଳମୂଳ। ବତିଷ୍ଠ ସୁମସ୍ତ ଥିଲେ ତିଆରି କେ ନ କହିଲେ, ସୁଖ ଦେଖିବାକୁ ଯୋଗ୍ୟ ନଇଲେ ରଘୁନନ୍ଦନ ଭଲା ପୁତ୍ର ଜନ୍ମ କଲେ। ଏନ୍ତୁଡ଼ି ସେଜରେ ଶୋଇ ଯେ ନିଦ୍ରା ଯେ ଆସଇ ନାହିଁ, ଡାଳ ସେଜେ ଶୋଇ ଫଳମୂଳ ଖାଇ ରାମା ରତନ କାଳ କାଟିବୁ ତୁହି। ତୁମେ କି ଏକା ଚତୁର ହେ, ତୁମ ଠାରୁ କି ମୁଁ ସୁକୁମାର ହେ ରଘୁ ହେ ବିବେକ ଆଉ ଆସୁନାହିଁ ମତେ ବାବୁ ମାନେ।
ବଢ଼ିଆ ଲାଗିଲା ମା। ସମସ୍ତେ ହେଉଛି ଆମେ ତମମାନଙ୍କ ଠାରୁ ଏଇସବୁ ଆଶୀର୍ବାଦ ଆମେ ଟିକେ ଆପଣଙ୍କୁ ମାସେ ପର୍ଯ୍ୟନ୍ତ ଏଠି ରହିଲେ କେମିତି ଲାଗୁଛି? ଆମକୁ ଛାଡ଼ିକି ଯିବ ଚକା ଆଖିକି?
ଆଜ୍ଞା, ଭଲ ଲାଗୁଛି। ଆମର କୋଉଥିରେ ଅସୁବିଧା ନାହିଁ, ସବୁ ସୁବିଧା।
ମୁଁ ସବୁ କହିଦେବି, କହୁଥିଲୁ ଛାଡ଼ିଯିବ ଜଗନ୍ନାଥଙ୍କ।
ମା, ଆପଣ ଜଗନ୍ନାଥଙ୍କୁ ଆଜି ଛାଡ଼ିକି ଯାଉଛନ୍ତି, ଆପଣଙ୍କୁ କେମିତି ଏତେ ଦିନ ଅଛନ୍ତି ଗୋଟେ ଭାବ ଥିଲା, କେମିତି ଲାଗୁଛି?
ଲାଗୁଥିଲା ବହୁତ।
ଆଜି ଯାଉଛ, ଦୁଃଖ ଲାଗୁଛି?
ହଁ, ଦୁଃଖ ଲାଗୁଛି। ଏତେ କାନ୍ଦୁଥିଲୁ ପୁରା, ସମସ୍ତେ ସବୁ
ଚାରିପଦ କହିବି।
ଆପଣ ମାନେ ଝିଅ ପୁଅ ସମସ୍ତେ ସାଙ୍ଗସାଥି ପାଇକି ତମକୁ ମାନଙ୍କୁ ଇଏ କରିକି ବହୁତ ଆମେ
ଆମ ମାନଙ୍କୁ ସବୁ ଆଶୀର୍ବାଦ ଦଉଛ ତ?
ହଁ, ଆଶୀର୍ବାଦ ତମେ ଆମ ସେବା କଲ, ଆମକୁ ତ କୋଉଥିରେ ଅସୁବିଧା କରିନା ଆମ, ତମେ ସବୁବେଳେ ଆମ ସେବା କଲ ପରା।
ଆଉ ମାସେ ପର୍ଯ୍ୟନ୍ତ ଆମର ଯୋଉ ଭାଇମାନେ ସବୁ ସମସ୍ତେ ସବୁ ଆପଣମାନଙ୍କୁ ଏତେ ସେବା କଲେ ପାଇଁ ଆପଣମାନେ କଣ କହୁଛନ୍ତି?
ନାଇଁ ନାଇଁ, ଆମେ ଖୁସି ସବୁଥିରେ। ସମସ୍ତଙ୍କୁ ଆଶୀର୍ବାଦ ଥାଉ ସମସ୍ତ ଇଏରେ। ତମେ ପୁରା ଆମ ସେବା କଲ, ତମର କିଛି ଭଗବାନ କିଛି ତମର ଜନସେବା କଲ, ତମଠୁ ପୁଣ୍ୟମାନେ କେହି ନାହିଁ। ତମେ ପୁଣ୍ୟ ଦେଉ ନେଇଗଲା, ତମେ ସବୁ ଯାକ ପୁଣ୍ୟ ନେଇଗଲ, କିଛି ନାହିଁ। ଆମେ ପାପି ହେଲା, ଆମେ ପାପି, ତମେ ସବୁ ପୁଣ୍ୟ ନେଇଗଲ।
ପିଆଇ ଯତ୍ନରେ
ତମେ ସବୁ ସେବା କରିକି ମା ମାଉସୀ ମାନଙ୍କର ସମସ୍ତଙ୍କର ସେବା କରିକି।